ଆଜି ବି ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ଶଙ୍କର୍ଷଣ କବିଙ୍କ ପରିବାର ପାଖରେ ନାହିଁ ଘର। ଆବାସ ଯୋଜନା କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ଟଙ୍କା ନାହିଁ ତ ଆବାସ ନାହିଁ। ଆବାସ ପାଇଁ ଗରିବଙ୍କ ଆଖିରୁ ବୋହୁଛି ଲୁହ। ରାଜ୍ୟରେ କେହି ଗରିବ ରହିବେ ନାହିଁ, ସମସ୍ତଙ୍କୁ ମିଳିବ ମୌଳିକ ସୁବିଧା। ହେଲେ ଅନେକ ଗରିବଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ନା ଅଛି ରାସନ, ନା ଅଛି ଘର। ଏଥିପାଇଁ ବି ବାରମ୍ବାର ନେହୁରା ହେଉଥିଲେ ବି କିଛି ସୁଫଳ ମିଳୁନଥିବା ଦେଖିବାକୁ ମିଳେ। ସେଭଳି ଗୋଟିଏ ପରିବାରକୁ ମିଳିନି ଆବାସ ଯୋଜନା, ଯାହାଫଳରେ ଭଙ୍ଗା କୁଡ଼ିଆରେ ବିତୁଛି ଏହି ପରିବାରର ଜୀବନ। ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତର ଶଙ୍କର୍ଷଣ କବି ଆଜି ବି ଭଙ୍ଗା ଘରେ ଛିଣ୍ଡା ପାଲ ତଳେ ବସବାସ କରନ୍ତି ଶଙ୍କର୍ଷଣଙ୍କ ପରିବାର। ବର୍ଷା ଅସରାଇ ହେଲେ ଘର ଭିତରେ ଆଣ୍ଠୁଏ ପାଣି, କାନ୍ଥ ଗଳି ପଡ଼ିଛି। କେତେବେଳେ ସାପ ପଶୁଛି ତ ଆଉ କେତେବେଳେ ବେଙ୍ଗ। ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏସବୁ କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତର ଶଙ୍କର୍ଷଣ କବି ଝାଟି ମାଟି ଘରେ ବସବାସ କରୁଥିଲେ। ଘର କାମ କିଛି ଆରମ୍ଭ କଲେ ଘର ଦିଆଯିବ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ କହିବା ଅନୁସାରେ 2019 ମସିହାରେ ଜମି ବିକ୍ରି କରି ସ୍ୱଳ୍ପ ଅର୍ଥରେ ଘର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ସେବେଠାରୁ ଆଜିକୁ ପ୍ରାୟ 5 ବର୍ଷ ଧରି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଏବଂ ବରୀ ବିଧାୟିକାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆବାସ ଯୋଜନା ମିଳିବା ବଦଳରେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ତୁମର ହୋଇଯାଇଛି, ଅପେକ୍ଷା କର। ଚଳିତ ବର୍ଷର ଆବାସ ଯୋଜନା ତାଲିକାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଶଙ୍କର୍ଷଣ କବି।
ଘର ଭାଙ୍ଗିକି ମୁଁ ଘର କରିବା ଲାଗି ବ୍ୟବସ୍ଥା କଲି। ଘରେ ତ ପଇସା ପତ୍ର ନଥିଲା, ଜମି ପଡ଼ି ବିକିଲି। ଜମି ବିକିଲା ପରେ ସେମାନେ ଏପଟ ସେପଟ ମୋତେ ଖାଲି ଦୌଡ଼ା ଦୌଡ଼ି କଲେ, ଏଠିକି ଯା, ସେଠିକି ଯା। ମୁଁ ଦୌଡ଼ି ଦୌଡ଼ି।
ସେଟା କେତେ ବର୍ଷ ତଳର କଥା କହୁଛନ୍ତି?
ଇଏ ହେଉଛି 2019 ମସିହା କଥା ଇଏ ହେଉଛି।
2019 ମସିହାରେ ଆପଣ ଜମି ବିକି ଘର କଲେ। ସେ ଫଟୋ ଉଠେଇକି ନେଇଛନ୍ତି ସେମାନେ?
ହଁ, ଆଜ୍ଞା। ହଁ ଆଜ୍ଞା।
କିଏ ନେଇଛନ୍ତି ଫଟୋ?
ଫଟୋ ସରପଞ୍ଚକୁ ଦେଇଛି।
ଭିଏଲଡବ୍ଲ୍ୟୁ ନେଇଛନ୍ତି?
ହଁ, ବି ନେଇଛନ୍ତି, ସମସ୍ତେ ନେଇଛନ୍ତି ଏଠି ଫଟୋ। ବ୍ଲକରୁ ବି ଆସି ସେମାନେ ନେଇଛନ୍ତି।
ସେମାନେ ଉଠେଇକି ନିଜେ ନେଇଛନ୍ତି?
ହଁ, ଏଠୁ ଉଠେଇକି ନେଇଛନ୍ତି ଆଜ୍ଞା।
ଆଚ୍ଛା, କାହିଁକି ଦଉନାହାନ୍ତି ଆପଣଙ୍କ ଘର?
ଆଉ ବଡ଼ ବଡ଼ିଆ ଲୋକଙ୍କୁ ମିଳୁଛି, ଆମକୁ କିଏ ଗରିବ ଲୋକ ପଚାରୁନାହାନ୍ତି। ଆମେ ତ ମଳିମୁଣ୍ଡିଆ, ପଇସା ପତ୍ର କାରବାର ଲାଗି ସବୁ ଚାଲିଛି ଏଠି ସବୁ। କିଏ ବଡ଼ ବଡ଼ିଆ କିଏ ଦେଲେ 20,000, 25,000, 25 ଲକ୍ଷ, 20,000 ଦେଉଛନ୍ତି। ଆଉ ୱାକଅପ୍ କରୁଛି ଯେ 25,000 ଦେଲେ ଆମେ ତମକୁ ମୁଁ ତ ଖାଇବାକୁ ପାଉନି ଆଜ୍ଞା।
ଆପଣ ଦଉନାହାନ୍ତି?
ମୋ ଦିନ ମଜୁରିଆ, ମୁଁ ତ 250 ଟଙ୍କା ହେଲେ ମୋ ପରିବାର ଚଳୁନି, ଆଉ ତେଲ ଲୁଣ ତ ମୁଁ କରିପାରୁନି, ମୁଁ କ'ଣ କେମିତି ତାଙ୍କୁ ଦେବି? ଏ ହେଉଛି କଥା।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି, ସରକାରକୁ ଗୁହାରି କରୁଛି, ଏବେ ବାସ ଖଣ୍ଡେ ମିଳିଲେ ମୁଁ ଉପକୃତ ହୁଅନ୍ତି।
ଆପଣ ଏବେ ରହୁଛନ୍ତି କୋଉଠି ତାହେଲେ?
ତାହେଲେ ମୁଁ ଏଇଠି ରହୁଛି, ଏଇ ବାସ ଏଇରେ ପଡ଼ୁଛି। ଏ ପାଖରେ ଗୋଟେ ଘର କାର ରହୁଛି। କେତେବେଳେ ବର୍ଷା ନହେଲେ ପାଲ ଖଣ୍ଡେ ଟାଙ୍ଗିକି ଏଇଠି ରହୁଛି, ଆଉ କୋଉଠି?
2 ମାସ ପରେ ବର୍ଷା ଦିନ ଆସିବ, ଏ ଘରେ ତ ବର୍ଷାରେ ରହିହେବନି।
କ'ଣ କରିବା, ଢାଙ୍କି ଢୁଙ୍କି କଷ୍ଟମଷ୍ଟେ ଚଳିବାକୁ ପଡ଼ିବ। ଆଉ ଅନ୍ୟ କାହା ଘରେ ଚଳିବ? ପାଖରେ ଗୋଟେ ଭାଇ ଘର ଅଛି, ତା ଘରେ କେତେବେଳେ କେମିତି ଯାଇକି ବସା ଉଠା କରୁଛୁ। ଏମିତି ତ ଜୀବନ ବିତେଇବା କଥା। ବୟସ ମୋତେ 70 ହେଇଗଲାଣି, ଆଉ କ'ଣ କରିବି? କେତେ ନାହାନ୍ତି ହେବି ଦୌଡ଼ି ଦୌଡ଼ି, ବ୍ଲକ ଦୌଡ଼ୁଛି, ଏଠିକି ଦୌଡ଼ୁଛି, ସମସ୍ତଙ୍କ ଦୌଡ଼ି ଦୌଡ଼ି ମୁଁ ନିହାନ୍ତ ହେଇସାରିଲିଣି।
କାହାକୁ କାହାକୁ ଏ ବିଷୟରେ ଜଣେଇଛନ୍ତି ଆପଣ?
ମୁଁ ସରପଞ୍ଚକୁ ଜଣେଇଛି, ଜିଲ୍ଲା ପରିଷଦକୁ ଜଣେଇଛି, ଏମ୍ଏଲ୍ଏକୁ ଜଣେଇଛି, ବ୍ଲକରେ ବି ଜଣେଇଛି। ସେ ଫଟୋ ଉଠେଇବାକୁ ଆସିଥିଲେ ଯେଉଁ ବାବୁ, ସେମାନଙ୍କୁ ବି ଜଣେଇଛି। ପ୍ରତ୍ୟେକ ଲୋକଙ୍କୁ ମୁଁ ଜଣେଇଛି। ଥରେ ନୁହେଁ, 10 ଥର ତାଙ୍କ ଗୋଡ଼ ତଳେ ପଡ଼ିଛି, ଆଜ୍ଞା ମୋତେ ଦିଅ ଖଣ୍ଡେ, ମୋ ପିଲା ଛୁଆ ବଞ୍ଚିଯିବେ।
ବରୀ ବିଧାୟିକାଙ୍କୁ ଏ ବିଷୟରେ ଜଣେଇଥିଲେ ଆପଣ?
ହଁ, ବିଧାୟକ ଜଣେଇଛି।
କ'ଣ କହିଥିଲେ ସେ?
ଖାଲି ତୁମକୁ ମିଳିଯିବ, କିଛି ଅସୁବିଧା ନାହିଁ, ମୁଁ କହିଦେବି, ହେଇଯିବ ତୁମର, କିଛି ଅସୁବିଧା ନାହିଁ, ତମର ତ ହେଇକି ଅଛି, ଆଉ ହେଇଯିବ କ'ଣ, ହେଇକି ଅଛି, ଖାଲି ଆସିଲେ ତମକୁ ମିଳିବ ଆଉ।
ପାଖକୁ ଆସିଛୁ। ଆଉ ଘର ନାହିଁ, ପର ଘରେ ରହୁଛୁ। ଘରେ ବର୍ଷା ହେଲାକୁ ଆଣ୍ଠିଏ ପାଣି ହେଇଯାଉଛି, ଆଉ ସାପ ବେଙ୍ଗ ଘରେ ପଶୁଛନ୍ତି। ଆମେ ଆସିଛୁ ୟାଙ୍କ ପାଖରେ ଆପତ୍ତି କରିବୁ ଖଣ୍ଡେ ଘର ପାଇଁ।
ବିଡିଓ ଦେଖା ହେଲେଣି?
ନା, ଦେଖା ହେଇନାହାନ୍ତି।
4 ବର୍ଷ ଧରି ଛିଣ୍ଡା ପାଲ ତଳେ ଭଙ୍ଗା କୁଡ଼ିଆରେ ବସବାସ କରୁଛନ୍ତି ପରିବାର। ପର ଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ଶଙ୍କର୍ଷଣ। ପରିଶ୍ରମ କରି ଯାହା ସଞ୍ଚୟ କରୁଥିଲେ, ଦେହ ଅସୁସ୍ଥ ହେବାରୁ ମେଡିକାଲରେ ସବୁ ସରିଗଲା। ଏମିତିକି ଘର ସଜାଡ଼ିବା ତାଙ୍କ ପାଇଁ କାଠିକର ପାଠ। ଟିକେ ଭଲ ଭାବରେ ଦେଖନ୍ତୁ ତାଙ୍କ ଘରକୁ। ଖରା, ବର୍ଷା, ଶୀତ, କାକର, ଏମାନେ ଯେମିତି ଶଙ୍କର୍ଷଣଙ୍କ ପରିବାର ସଦସ୍ୟ। ଭଙ୍ଗା ଘରେ ଶୋଇଥିବା ବେଳେ ସାପ ବେଙ୍ଗ ପଶି ଯାଉଛନ୍ତି। ବର୍ଷା ଅସରା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ସ୍ୱାମୀ ସ୍ତ୍ରୀ ଦୁହେଁ ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି।
ଯିଏ ପ୍ରକୃତ ଗରିବ ତାକୁ ନ ମିଳି ବଡ଼ ଲୋକମାନଙ୍କୁ ମିଳୁଛି। ଆମ ଗ୍ରାମର ଶଙ୍କର୍ଷଣ କବି, ଯିଏକି ଆବାସ ଯୋଜନା ପାଇବାର ଯୋଗ୍ୟ, ଘରଦ୍ୱାର ନାହିଁ ତାର, ଭଗ୍ନ ଅବସ୍ଥାରେ ପଡ଼ିଛି, ତା ଘରେ ସେ ରହୁଛି, କିନ୍ତୁ ତାକୁ ମିଳୁନି, ବଡ଼ ଲୋକଙ୍କୁ ଆବାସ ଯୋଜନା ମିଳୁଛି। ତେଣୁକରି ସରକାରଙ୍କ ପାଖରେ ଆମ୍ଭେ ଏ ଅଭିଯୋଗ ରଖୁଛୁ ଯେ କି ପ୍ରକୃତ ଯିଏ ଆବାସ ଯୋଜନା ହିତାଧିକାରୀ, ତାକୁ ଆବାସ ଯୋଜନାଟିଏ ଦେଲେ ସେ ଚିର ଉପକୃତ।
ନା କ'ଣ?
ମୋ ନାଁ ନିରଞ୍ଜନ କବି।
ଘର?
ନାଥପୁର।
ସେ କ'ଣ କହିବେ, ଏଇ ଯୋଉ ଭାଇ ଜଣଙ୍କ କ'ଣ ହେବେ ଆପଣଙ୍କର ଯୋଉ?
ସେ ଆମର ଜେଜ। ତାଙ୍କର ବହୁତ ଆର୍ଥିକ ପରିସ୍ଥିତି ଖରାପ। ସେ ଖଣ୍ଡେ ଘର କରିବେ ବୋଲି ବହୁତ ଚେଷ୍ଟା କଲେଣି, କରିପାରୁନାହାନ୍ତି। ସରକାରୀ ସାହାଯ୍ୟ ପାଇଁ ସେ ବହୁତ ଦୌଡ଼ି ଦୌଡ଼ି 4 ବର୍ଷ ହେଲା ସେ ଏଇ ଘର ନଡ଼ା ଛପର ସବୁ ଉଡ଼ି ଯାଇଛି, ତଥାପି ସେ ଏଠାରେ ରହିଛନ୍ତି। ତାଙ୍କୁ ଦେଇ ସରକାର ଖଣ୍ଡେ ଘର ଦିଅନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ। ଆଜି ଅବଧି ସେ ପାଇପାରୁନାହାନ୍ତି।
ବରୀ ବିକାଶର ଡିମଡିମା ପିଟୁଥିବା ନେତାଙ୍କୁ ପ୍ରଶ୍ନ, ଏ କ'ଣ ବରୀର ବିକାଶ? କେବେ ବଦଳିବ ବରୀ? କେବେ ବଦଳିବ ଗରିବଙ୍କ ଦୁଃଖ? ସରକାରଙ୍କ ନିୟମ ଅନୁଯାୟୀ ଏଠି ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଥିଲାବାଲାଙ୍କୁ ମିଳୁଛି ଘର। ତେବେ ଶଙ୍କର୍ଷଣଙ୍କ ଗୁହାରି କେବେ ଶୁଣିବେ ସରକାର? କେବେ ଶଙ୍କର୍ଷଣଙ୍କୁ ମିଳୁଛି ଘର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।